ପ୍ଲାଟଫର୍ମରେ ବର୍ତ୍ତମାନ ଟ୍ରେନ୍ ଯାଉଛି, ଦେଖନ୍ତୁ। ଶୁଭ ସକାଳ, ସ୍ୱାଗତ ଜଣାଉଛି ମୋର ଏଇ ଭିଡ଼ିଓକି। ଆଜି ମୁଁ ପହଞ୍ଚିଛି ଧାନମଣ୍ଡଳ ରେଲୱେ ଷ୍ଟେସନରେ, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଯିବା, ଦେଖିବା ଧାନମଣ୍ଡଳ ରେଲୱେ ଷ୍ଟେସନ ଭିତର ଦୃଶ୍ୟ। ଏ ହେଉଛି ପ୍ରବେଶ ଦ୍ୱାର ରେଲୱେ ଷ୍ଟେସନର। ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା। ଏ ଲେଫ୍ଟ ସାଇଡ଼୍ ଯେଉଁଟା ଅଛି ଦେଖନ୍ତୁ, ଯାତ୍ରୀ ବିଶ୍ରାମାଗାର। ବର୍ତ୍ତମାନ ଚେୟାର ପଡ଼ିଛି। ଆପଣମାନେ ଯଦି ଟିକେଟ୍ କରିବାକୁ କି ଟ୍ରେନରେ ଯିବାକୁ ଚାହିଁବେ, ଏଠି ଆସିକି ରେଷ୍ଟ ନେଇପାରିବେ। ବହୁତ ଚେୟାର ପଡ଼ିଛି, ଲୋକମାନେ ବହୁତ ଶାନ୍ତିରେ ଏଠି ବସିପାରିବେ। ଆପଣ ପାଇଁ ରେଲୱେ ପ୍ଲାଟଫର୍ମ ୱାଇଫାଇ ବ୍ୟବସ୍ଥା ବି ଅଛି, ଆପଣ ମୋବାଇଲ ନେଟ୍ ଚଲାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଟିକେଟ୍ କାଉଣ୍ଟର। ଆପଣ ଏଠି ଟିକେଟ୍ କାଟିପାରିବେ। ଟିକେଟ୍ କାଟି ସାରି ଭିତରକୁ ଯିବେ। ଇଏ ହେଉଛି ପ୍ଲାଟଫର୍ମ, 1 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଗାଡ଼ି ଠିଆ ଅଛି। ଇଏ ହେଉଛି ଷ୍ଟେସନ ମାଷ୍ଟର ରୁମ୍। ଏଇଟା ହେଲା ଅଫିସ୍, ଷ୍ଟେସନ ମାଷ୍ଟର ଏଠି ଅଫିସରେ ରୁହନ୍ତି। ଦେଖୁଛି ଟ୍ରେନ୍ ଯିବାର ଦୃଶ୍ୟ। 2 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଟ୍ରେନ୍ ଯାଉଛି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଉପରକୁ ଯାଉଛି। ଏଇଟା ହେଉଛି ଲେବୁଲ୍ କ୍ରସିଂ। ସେପଟ ଟ୍ରେନ୍ ଯିବା ପାଇଁ ହେଲେ ଆପଣ ସିଡ଼ି ବାଟେ ଉପରକୁ ଯାଇକି ସେପଟୁ ଯିବେ। ଦେଖନ୍ତୁ, ଏଇଟା ଉପର ସେପଟ ଟ୍ରେନ୍ ଠିଆ ହେଇଛି। ବର୍ତ୍ତମାନ ମୁଁ ସେପଟକୁ ଯାଉଛି। ଏଇ ଉପରେ ସିଡ଼ି ଅଛି, ସିଡ଼ି ଦେଇକି ଉପର ସେକରୁ ଯିବେ। ସେକରୁ ଗଲେ ଟ୍ରେନ୍ ଆସିଲେ ସେପଟେ ଟ୍ରେନ୍ ବସି ଯିବା ପାଇଁ। ଧାନମଣ୍ଡ ଷ୍ଟେସନର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଟ୍ରେନ୍ ଛିଡ଼ା ହେଇଛି ଏଇଠି। ଏଇ ସିଡ଼ି ଦେଇ ସେପଟକୁ ଯିବାକୁ ପଡ଼ିବ। ତଳକୁ ଯାଇ ଦେଖିବା ଆଉ କ'ଣ ସବୁ ଅଛି ଧାନ ଷ୍ଟେସନରେ। ସକାଳୁ ସକାଳୁ ଥଣ୍ଡା ପ୍ରବଳ ପଡ଼ିଛି। ବର୍ତ୍ତମାନ ଟ୍ରେନ୍ ଛିଡ଼ା ହେଇଛି, ଟ୍ରେନ୍ ଆସିବା ପାଇଁ ଆଉ 15 ମିନିଟ୍ ବାକି ଅଛି। ଦେଖନ୍ତୁ, ଏଇଟା ମାଲବୁହା ଟ୍ରେନ୍। ଯାତ୍ରୀ ପାଇଁ ବସିବା ପାଇଁ ଏଠି ସବୁ ଚେୟାର ପଡ଼ିଛି। ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ଆସିଗଲାଣି, ସାଉଣ୍ଡ ଶୁଭୁଛି। ଏ ଦେଖନ୍ତୁ ଷ୍ଟେସନ, ବହୁତ ବଢ଼ିଆ ହେଇଛି ଷ୍ଟେସନଟି। ଲୋକମାନଙ୍କ ପାଇଁ ଏକ ଲୋକମାନେ ବସିବା ପାଇଁ ବି ବଢ଼ିଆ ସୁବିଧା କରାହେଇଛି। ପାଣିର ବ୍ୟବସ୍ଥା ଏଠି ଅଛି। ଚାଲନ୍ତୁ ଦେଖିବା, ଆଉ ଗୋଟେ ଟ୍ରେନ୍ ଆସି ପହଞ୍ଚିଲାଣି। ଆସନ୍ତୁ ଯିବା ଟ୍ରେନ୍ ପାଖକୁ, ଦେଖିବା। କେମିତି ଯାଉଛି। ଏ ହେଉଛି ଧାନମଣ୍ଡଳର ରେଲୱେ ଷ୍ଟେସନର ଦୃଶ୍ୟ। ଏ ହେଉଛି ଧାନମଣ୍ଡଳ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ। ଯାତ୍ରୀ ବିଶ୍ରାମାଗାର ପାଇଁ ଚେୟାର ବ୍ୟବସ୍ଥା ବି କରାଯାଇଛି। ଆପଣମାନଙ୍କୁ ମୁଁ ଷ୍ଟେସନର ପୁରା ଦୃଶ୍ୟ ଦେଖେଇଲି।
ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଠି ଶେଷ କରୁଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଗୋଟିଏ ଗୋଟେ ସବସ୍କ୍ରାଇବ୍ ମୋର ଭାଗ୍ୟ ବଦଳ ଦେଇପାରେ। ରହୁଛି, ଜୟ ଜଗନ୍ନାଥ।